କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦାସ୍ଥିତ ଗଣକବିଙ୍କ ଜନ୍ମପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗଣକବି ବୈଷ୍ଣବ ପାଣି 139 ଜୟନ୍ତୀ ଅବସରରେ ମାହାଙ୍ଗାର ବିଧାୟକ ତଥା ପଞ୍ଚାୟତରାଜ, ଆଇନ, ଗୃହ ଓ ନଗର ଉନ୍ନୟନ, ପାନୀୟ ଜଳ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା କୋଠପଦା ବଜାର ନିକଟରେ ଥିବା ସ୍ୱର୍ଗତ ଗଣକବି ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ୱର୍ଗତ ଗଣକବି ବୈଷ୍ଣବ ପାଣି ଗୀତିନାଟ୍ୟ, ଭଜନ ଜଣାଣ ଅନେକ ଗୁଡ଼ିଏ ରଚନା କରିଛନ୍ତି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବୈଷ୍ଣବ ପାଣି ଥିଲେ ଜନମାନସର କବି, ଏକଥା ମନ୍ତ୍ରୀ ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ।
ପ୍ରତ୍ୟେକଟି ହୃଦୟରେ ସ୍ଥାନ ପାଇଥିବା ଗଣକବି ବୈଷ୍ଣବ ପାଣିଙ୍କର 139ତମ ଜନ୍ମ ଜୟନ୍ତୀ ଆଜି। ସେଇ 139ତମ ଜନ୍ମ ଜୟନ୍ତୀରେ ଆଜି ଆମେ ତାଙ୍କର ଜନ୍ମପୀଠ କୋଠପଦାରେ ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିରେ ଆମେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିକି ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଗଣକବି ହେଉଛନ୍ତି ମାହାଙ୍ଗାର ପରିଚୟ, ମାହାଙ୍ଗାର ଆତ୍ମା। ଗଣକବି ତାଙ୍କର ଯେଉଁ ଲେଖା, ତାଙ୍କର କବିତା, ତାଙ୍କର ଲେଖା, ତାଙ୍କର ଗୀତି ନାଟକ ପାଇଁ ସେ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ସେ ଥିଲେ ଗଣମାନସର କବି, ଯେଉଁଥିପାଇଁ କି ତାଙ୍କୁ କୁହାଯାଏ ଗଣକବି। ସେ ଏକାଧାରାରେ ଜଣେ କବି, ଜଣେ ଲେଖକ, ଜଣେ ନାଟ୍ୟକାର, ଜଣେ ଅଭିନେତା, ଜଣେ ନାଟ୍ୟ ନିର୍ଦ୍ଦେଶକ, ଜଣେ ସ୍ୱର ସଂଯୋଜକ ଏବଂ ତାଙ୍କର ପ୍ରତ୍ୟେକଟି ଗୀତି ନାଟକ ଏବଂ କାର୍ଯ୍ୟକଳାପ, ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପ ପ୍ରତ୍ୟେକଟି ବ୍ୟକ୍ତିର ହୃଦୟକୁ ସ୍ପର୍ଶ କରିଥାଏ। ସେ କେବଳ ଜଣେ କବି ଲେଖକ ନୁହନ୍ତି, ବରଂ ମୁଁ କହିବି ସେ ଜଣେ ହେଉଛନ୍ତି ସମାଜ ସଂସ୍କାରକ ଏବଂ ସେ ଜଣେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ। ଏଇଥିପାଇଁକି ଆମେ କହିବୁ କି ସେ ଜଣେ ସମାଜ ସଂସ୍କାରକ କି ତାଙ୍କର ଗୀତି ନାଟକରେ କେବଳ ସେ ଗୋଟିଏ ମନୋରଞ୍ଜନ ପାଇଁ ଉପଲବ୍ଧ ଥିଲା ତାହା ନୁହେଁ, ସେ ଗୀତି ନାଟକ ଜରିଆରେ ସମାଜ ସଂସ୍କାର ପାଇଁ ମଧ୍ୟ ବାର୍ତ୍ତା ଦେଉଥିଲେ। ଏବଂ ପ୍ରାକ୍ ସ୍ୱାଧୀନତା ସମୟରେ ସେ ଇଂରେଜ ସରକାରଙ୍କ ସମୟରେ ଇଂରେଜ ସରକାର ଯେଉଁ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଜନସାଧାରଣଙ୍କ ଉପରେ ଶୋଷଣ କରୁଥିଲେ, ତା ପ୍ରତିବାଦରେ ମଧ୍ୟ ସେ ତାଙ୍କ ନାଟକ ଜରିଆରେ ସ୍ୱର ଉତ୍ତୋଳନ କରୁଥିଲେ, ଯେଉଁଥିପାଇଁ କି ଇଂରେଜ ସରକାର ଅନେକ ସମୟରେ ତାଙ୍କର ନାଟକ ପରିବେଷଣ ପାଇଁ ମଧ୍ୟ ତାଙ୍କୁ ସୁଯୋଗ ଦେଉନଥିଲେ। ଏବଂ ଯେଉଁଠି ତାଙ୍କର ନାଟକ ପରିବେଷଣ ହେଉଥିଲା ସାରା ଓଡ଼ିଶାରେ, ସେ ସେଠି ତାଙ୍କ ନାଟକ ଜରିଆରେ ପ୍ରଶାସନର, ଇଂରେଜ ସରକାରଙ୍କର ବିରୁଦ୍ଧରେ ତାଙ୍କର ସ୍ୱର ଉତ୍ତୋଳନ କରୁଥିଲେ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।